ସୂଚନା ଅଧିକାର 2005 ଏକ କେନ୍ଦ୍ର ସରକାର ଉପା ସରକାର ଆଇନ ପ୍ରଣୟନ କରିଥିଲା ବେଳେ ବାସ୍ତବରେ ସୂଚନା ଅଧିକାର ଆଇନ ଆଜି ଦିଗହରା ପାଲଟିଛି। ତେବେ ଏନେଇ ଏକ କର୍ମଶାଳା ବାଲିଆପାଳ ବ୍ଲକ ଶାରୀରିକ ମହାବିଦ୍ୟାଳୟ ପରିସରରେ ରାଜ୍ୟ ସୂଚନା ଅଧିକାର ସଂଘର ବାଲିଆପାଳ ଶାଖା ତରଫରୁ ଅନୁଷ୍ଠିତ ହୋଇଅଛି।
ଆମେ ବାଲିଆପାଳରେ ସୂଚନା ଅଧିକାରରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଆମେ ଆଜି ଏଇଟା ଆୟୋଜନ କରିଛୁ। ଯେଉଁ ଜିନିଷଟା କି ସରକାରୀ ସ୍ତରରେ ହେବା କଥା, ସଚେତନତା କରିବା ନାଁରେ ସରକାରୀ ସ୍ତରରେ ଲକ୍ଷ ଲକ୍ଷ ଟଙ୍କା ମାରି ଖାଉଛନ୍ତି, କିନ୍ତୁ ଲୋକଙ୍କୁ ସଚେତନ କରୁନି, ଖାଲି ଆଇନଟା ଫାଇଲ୍ ଭିତରେ ରଖିଦେଇଛନ୍ତି। କିନ୍ତୁ ଆମେ ଦେଖୁଛୁ ଏ ଆଇନ ଦ୍ୱାରା ଲୋକ ବହୁତ ଉପକୃତ ହେଉଛନ୍ତି ଏବଂ ଦୁର୍ନୀତିର ବହୁ କଥା ଲୋକଲୋଚନକୁ ଆସୁଛି। ତେଣୁ ଆମର ଆଜି ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଲୋକ ସଜାଗ ହୁଅନ୍ତୁ ଏବଂ ସଚେତନତା ଲୋକମାନଙ୍କ ଭିତରେ ଆସୁ।
ଆଜି ଏଠିକାର ସୂଚନା ଅଧିକାର କର୍ମକର୍ତ୍ତାମାନେ ଏକ ମିଟିଂ ଆୟୋଜନ କରିଛନ୍ତି। ଏହା ଏକ ସ୍ୱାଗତ ଯୋଗ୍ୟ। ସେଥିରେ ଯେଉଁମାନେ ଅତିଥି ଅଛନ୍ତି, ତାଙ୍କୁ ମଧ୍ୟ ମୋର ସାଧୁବାଦ। ଏଇ କର୍ମଶାଳାରେ ସେମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଛନ୍ତି। ଆଜ୍ଞା, ସୂଚନା ନ ପାଇଲେ ମୁଁ ଫାଷ୍ଟ ଏପିଲେଟ୍ ଅଥରିଟି ମୋ ପାଖରେ ଆସିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପାଖକୁ କୌଣସି ଫାଷ୍ଟ ଏପିଲେଟ୍ case file ହେଇନାହିଁ ମୁଁ ଜଏନ୍ କରିବା ପାଖରୁ।
ବାଲିଆପାଳରେ 2007ରୁ ସୂଚନା ଅଧିକାର ଉପରେ ପ୍ରଥମେ କାର୍ଯ୍ୟ ଅନୁଜ କୁମାର ମହାପାତ୍ର ଆରମ୍ଭ କଲେ ଏବଂ ଧୀରେ ଧୀରେ ବର୍ତ୍ତମାନ ବହୁ ଲୋକ ଏଥିରେ ସାମିଲ ହେଇଛନ୍ତି। ତାଙ୍କର ଏଇଟା ବାର୍ଷିକ ଅଧିବେଶନ। ରାଜ୍ୟ ସଭାପତି ପ୍ରଦୀପ ପ୍ରଧାନ ଏବଂ ଅନ୍ୟମାନେ, ଅଖଣ୍ଡ ବାବୁ ଇତ୍ୟାଦି ଆସିଛନ୍ତି ଏବଂ ସୂଚନା ଅଧିକାରକୁ ଆହୁରି ଜ୍ଞାତସାର କରିବା ପାଇଁ ବା ଅଧିକ ଲୋକଙ୍କ ଭିତରେ ପ୍ରଚାର ପ୍ରସାର କରିବା ପାଇଁ ଏ ଅଧିବେଶନର ମୁଖ୍ୟ ଉଦ୍ଦେଶ୍ୟ।
ରାଜ୍ୟରେ ସୂଚନା ଅଧିକାର କର୍ମୀମାନଙ୍କୁ ନିର୍ଯାତନା ଦିଆଯାଉଛି। ଏମିତିକି ସତ୍ୟକୁ ଲୁଚାଇବା ପାଇଁ ହେଲେ ଦରକାର ପଡ଼ିଲେ ସୂଚନା ଅଧିକାର କର୍ମୀଙ୍କୁ ଜୀବନ ମଧ୍ୟ ମାରି ଦିଆଯାଉଛି। ତେବେ ଆଜିର ଯେଉଁ କର୍ମଶାଳା ହେଲା, ଏ କର୍ମଶାଳାରେ କ'ଣ ପଡ଼ିବ ଲୋକମାନଙ୍କ ଉପରେ ପ୍ରଭାବ, କ'ଣ ପଡ଼ିବ ପ୍ରଶାସନିକ ଅଧିକାରୀ ତଥା ସରକାରୀ କର୍ମଚାରୀଙ୍କ ଉପରେ, ତେବେ ଦେଖିବାକୁ ବାକି ରହିଲା ବାଲିଆପାଳ ବ୍ଲକରେ ଏହାର ପ୍ରଭାବ କେତେ ରହୁଛି। ବାଲିଆପାଳ ବ୍ଲକ ଶାରୀରିକ ମହାବିଦ୍ୟାଳୟ ପରିସରରୁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।